ସାର୍, ଆମେ ହସ୍ପିଟାଲ ଆଇଥିନୁ। ସେ ବିକଲାଙ୍ଗ ପୁଅଟେ ମୋ ନାନୀର ଯେ ଆମେ ତିନି ଜଣ ଆଇଥିନୁ। ସେ ଛୁଆଟା ଡଗରାଲେ ମୁଇଁ ଯାଏସି, ମୋର୍ ଭାଇ କେନ୍ତା ହେବା କେନ୍ତା ନି ବୋଇଲେ। ଆଉ ଯେ ଆମେ ଆସ୍ନୁ ବେଲେ 2-4 ଦିନ ହେଲା ତାକୁ ଚିକିତ୍ସା କରି ଦେଖିଲୁ ବେଲେ ସେ ଭଲ୍ ନି ହେଲା କେ ରକ୍ତ ପରୀକ୍ଷା ଟିକେ କରାସୁଁ, ତାର୍ ଗୋଡ଼ ହାତ ଭିଜୁଛେ ଆଉ ସେ କିଛି ଖାଇବାନି, ବାତି ଫେର୍ ଛାଡ଼ବାନି ବୋଲିକିନା କହିନୁ ଯେ ରକ୍ତ ଚେକ୍ କରାକେ ରକ୍ତ 6 ପଏଣ୍ଟ ବାହାରିଲା। ବେଲେ ରକ୍ତ ନେଇ ମିଲଲା। ବେଲେ 2 4 12 10 ବଜେ ରକ୍ତ ମିଲଲା ସାର୍। ରକ୍ତ ମିଲଲା କେ ଆମେ ତାମାନେ 2 ଘଣ୍ଟା ଗରମ କନୁ। 12 ବଜେକେ ତାମାନେ ରକ୍ତ ଦେବା ଲାଗି ଦିଦି ମାନେ ଡାକଲୁ ଯେ ନାଇଁ, ଆମେ ତମର ଶିଶୁ ୱାର୍ଡ଼ ତିନି ଚଢ଼ା ହୁନ ଆଉ ତମେ ଉପରକେ ଆସ, ଇ ତଲକେ ଆସ, କେତେବେଲେ ଇନ୍ସପେକ୍ସନ୍ ଫେକ୍ସନ୍ ବି ହେବା, ଆମେ ତାମାନେ ଇ ପାଖେ ଥିଲେ ବେଲେ ଦେଖିପାରମା। ଆର୍ ସେ ଛୁଆ ସେ ଝିଅଟା ବେଡ଼୍ରେ ଶୁଇଥାଉ, କାଁ ହେବା ଗନେ ବୋଇଲେ ଆମକୁ। ସେ ଛୁଆ ଲୋକ ଆର୍ ଅସନିନ୍ଦ୍ରା ଥିବାକେ ତମେ ଦୁଇ ଭୁଏନ୍ ଭାଲ ଅସନିନ୍ଦ୍ରା ଥିବ ବୋଲିକିନା କହିଲାକେ ଆମେ ସେ ଛୁଆଟାକେ ନିର୍ଭୟରେ ଛାଡ଼ି ଦେଇକିନା ଆମେ ଇ ତଲ ଦିଦିମାନଙ୍କର ଅଫିସ୍ କୁର୍ସୀକେ ତଲକେ ଆସିକିନା ବ୍ଲଡ଼ଟା ଦେଲୁ। ବ୍ଲଡ଼ ଚଢ଼ାବାଟା ତ ବେଶୀ ଟାଇମ୍ ଲାଗ୍ସି, ତାମାନେ 2-3 ଘଣ୍ଟା କି 4 ଘଣ୍ଟା ଫେର୍ ଲାଗ୍ଲା। ଆମେ ସେ ମାନେ ଅଫିସ୍ ପାଖେ ବ୍ଲଡ଼ ଦେଲୁ। ଆଉ ତାପରେ ସେ ଝିଅଟା ସେନେ ଥିଲା କି ସେ ସେପ୍ଟେମ୍ବର 6 ବା 2 ବଜେ କି 1 ବଜେ ରାତି ସେ ଝିଅଟାକେ ହସ୍ପିଟାଲକେ ଆସିକିନା ମୁଇଁ ତାମାନେ ତାର ମୁହେଁ ତା ଟୁଣେ ବାନ୍ଧି ଦେଇକିନା ଲେଟ୍ରିନ୍କେ ନେଇକିନା ସେ ମଦନ ଆଡ଼୍ ଜୁଆଡ଼ ରେପ୍ କଲେ। ଆଉ ମୋର୍ ଝିଅକେ ଧମକେଇ ଦେଇଥିଲେ ଯେ ଦେଖ, ତୁଇ ଯେଭେ କହିବୁ ବୋଲେ ମୁଇଁ ଟିଟିଲାଗଡ଼ର ପିଲା, ତୋର ମା ବୁଆ, ତୋର ଭିନ୍ନକ୍ଷମ ଭାଇକେ, ତୋର ମାଉସୀକେ, ତୋର ମାକେ, ତୋରକେ ମାରିଦେମି ବୋଲିକିନା ଧମକ ଚମକ ଦେଲାକେ ମୋର୍ ଝିଅଟା ନି କହିଲେ। ଆଉ ଛୋଟ ଲୋକ ତ ସେ ତାପରେ କାନ୍ଦି ପକାଲେ। ଆମେ କାଁ ହେଲା ଯେ ତୁଇ କାନ୍ଦୁଛୁ ବୋଲେ, ନାଇଁ, ମୋର୍ ଭାଇ ମରବାକେ ଯିବା, ସେ ଖାଇ ପିଇ ବି ନି ପାରିକି ସେ ଝାଡ଼ା କି ଏକ ବି ନି କରିପାରିଲା। ଆମେ ତାହାକେ ପଚରାନୁ ଆସ୍ନୁ ଆର୍ ବ୍ଲଡ଼ ସର୍ଲାକେ ଯେ ସେ କଥାଟାକେ ସେ ତାର୍ ଡରରେ ସେ ମଦନ ଆଡ଼୍ ଜୁଆଡ଼ କହିଥିଲେ ଯେ ନି କହିପାରିଲେନ। ତାକେ 40 ବର୍ଷ ହଉଛେ, ସେ ଚାର୍ ପିଲାର ବୁଆ, ସେ ମୋର୍ ଝିଅକେ ହେନ୍ତା କଲେ। ଆର୍ ଏଛେନ୍କା ଶୁନବାକ୍ ପାଉଛୁଁ ସେ 2020 ଜାନୁଆରୀରେ ତାହାକେ ଆମେ ଇ କଥା ଜାନଲାକେ ସେ ଝିଅଟା କହିଲେ 6 ମାସ କି 7 ମାସ ହେଇଥିଲା ନୂଆରୁ ଯେ ଆମେ ସେ ଝିଅଟାର ୱାଶ୍ ଫିର୍ କରି ଦେଖିଲୁ, ନି ହେଇପାରଲା। କଷ୍ଟେ ମଷ୍ଟେ ସେ ଛୁଆର ତାମାନେ ଆମେ 7 ମାସେ ବହୁତ ଚେଷ୍ଟା କରେ। ଡକ୍ଟର ସାର୍ ମାନେ ବି ରକ୍ତବାତି କେତେ ପ୍ରକାର ଅସୁବିଧା ସମ୍ମୁଖୀନ ଆମେ ହେବାକେ ପଡ଼ୁଛୁ ସେ ଛୁଆର୍ ଲାଗି। ଆଉ ଦୟାକରି ସାର୍, ସେ ଛୁଆର ବିକାଶ ଟିକେ ନି ହେଇପାରବା, ତାର୍ ଗୋଡ଼ ହାତ ଥରୁଛେ। ଆମେ ହସ୍ପିଟାଲରେ ଫେର୍ ଭର୍ତ୍ତି କରିଛୁ ତାହାକେ, ଜର୍ ବାତି ଫେର୍ ହଉଛେ। ଆର୍ ଏଛିନିକା ଜାଣବାକ୍ ପାଇଲୁ ଆଜି ହଉଛେ 27 ତାରିଖ, ତାର୍ ଆହାର କେନ୍ଦ୍ରର ପରିବାର ସମସ୍ତେ ସେମାନେ ଥାଇ ନେଇ କି କିଛି ନି ଜାଣିନି ଆର୍ ଯାଇକିନା ତାହାକେ ବାହାର କରବା ଲାଗି। ଗରିବ ଲୋକର ତ କିଛି ନ୍ୟାୟ ନାଇଁ କି ଓକିଲ ଫେର୍ ନାଇଁ କି ଆମର୍ ପାଖେ କିଛି ଧନ ଫେର୍ ନାଇଁ। ତାର୍ ପାଖେ ଧନ ବଲ ଅଛି ଯେ ସବୁ ଲୋକକେ ଟିଟିଲାଗଡ଼ର ପିଲାନ ବୋଲିକରି ସବୁ ଲୋକକେ ନେଇକିନା ତାର୍ ମାନେ ସାକ୍ଷୀ ଇଜାର କରି ସେ ବାହାରିବା ଲାଗି ଚେଷ୍ଟା କରୁଛେ। ଦୟାକରି ତାହାକେ ଛଡ଼ା ନେଇଯାଉ, ତାହାକେ ଜେହେଲ ଦିଆଯାଉ, ତାହାକେ କାରାଦଣ୍ଡ ଦିଆଯାଉ, ତାହାକେ ସବୁବେଲେ ତାମାନେ ଦଣ୍ଡ ମିଲୁ ଆଉ ତାହାକେ କେତେବେଲେ ଛଡ଼ା ନେଇଯାଉ। ମୋର୍ ନାଁ ହଉଛେ ଗୁରୁସଭା, ଆମର୍ ଗାଁ ହଉଛେ ଯୁଗିରତା, ପୋଷ୍ଟ ହଉଛେ ହଳଦୀ ଆଉ ଜିଲ୍ଲା ହଉଛେ ବଲାଙ୍ଗୀର। ତାକେ କେତେବେଲେ ଛଡ଼ା ନେଇଯାଉ।